ଆଜି ଆମେ ଦେଖିବା ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପେପର 2023 ମସିହାର SA2 ନିମନ୍ତେ ଯେଉଁଟାକି ଫିଜିକାଲ ସାଇନ୍ସ ଅଛି, ତାର ଆଜି ଆମେ ଦେଖିବା ସେଟ୍ 6। 5 ଯାଇଥିଲା, ଆଜି 6 ଦେଖିବା। ହେଲା, 25ଟା ଦେଖ ଦେଇଛି ଫିଜିକାଲ ସାଇନ୍ସ, ଦେଖ ସଲ୍ଭ କରିବା। ଦେଖ 1 ନମ୍ବର ଦେଖ କ'ଣ ଦେଲା, କୋଶ୍ଚିନ୍ ପଢ଼ି ଦେଉଛି। ସେ ଗୋଟେ କୁଣ୍ଡଳୀ ଭିତରେ ଯଦି ଚୁମ୍ବକ କେଉଁ ଅବସ୍ଥା ପାଇଁ ପ୍ରେରିତ ବିଭ୍ରାନ୍ତର ସୃଷ୍ଟି ହୁଏ? ସେ କହୁଛି କୁଣ୍ଡଳୀ ଅଛି, ଚୁମ୍ବକ ଅଛି, ତା ଭିତରେ ଯେଉଁ ପ୍ରେରିତ ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ସ୍ରୋତ ଯେଉଁ ସୃଷ୍ଟି ହେବ, ସେ କହୁଛି କେଉଁ ଅବସ୍ଥା ପାଇଁ ବା କାହା ପାଇଁ ସେ ସୃଷ୍ଟି ହୋଇଥାଏ? କାହା ପାଇଁ? ଆପେକ୍ଷିକ ଗତି। ପ୍ରେରିତ ମାନେ କ'ଣ? ଚୁମ୍ବକ ନହେଲେ କୁଣ୍ଡଳୀ ଦୁଇଟାରୁ ଗୋଟେ କ'ଣ ହେଉଥିବ, ଅପଡାଉନ୍ ଅପଡାଉନ୍ ମାନେ ଏମିତି ଏମିତି କ'ଣ ହେଉଥିବ, ଚାଲୁଥିବ, ଗତି କରୁଥିବ, ତାହେଲେ ଯାଇକି ପ୍ରେରିତ ବିଦ୍ୟୁତ ସ୍ରୋତ ହିଁ ସୃଷ୍ଟି ହେବ। ଏଇଟା ଆମେ ପଢ଼ିଛେ, ଏଇଟା ଫାରାଡେ ଏଇଟା ଆମକୁ ଏଇଟା କାଢ଼ିଥିଲେ ଏଇଟା ହେଲା, ସେଇ ଅନୁସାରେ ଆମ ଜେନେରେଟର ତିଆରି ହେଇଥିଲା। ତାହେଲେ କେଉଁ ଅବସ୍ଥା ପାଇଁ ଏଇଟା ବହି କୋଶ୍ଚିନ୍ଟା ମନେ ରଖିଥା, ଆପେକ୍ଷିକ ଗତି, ମୋସନ୍ ହେଲେ ଯାଇକି ସେଇଟା ସବୁ ସୃଷ୍ଟି ହେବ, ହେଲା, ରିଆକ୍ସନ୍ ସବୁ ସୃଷ୍ଟି ହେବ। ତାହେଲେ ହେଲା ବି ହେବ। ନେକ୍ସଟ ଦେଖ 2 ନମ୍ବର କୋଶ୍ଚିନ୍, ବିଦ୍ୟୁତ ପଙ୍ଖାରେ କେଉଁ ପ୍ରକାର ମୋଟର ବ୍ୟବହୃତ ହୁଏ? ଜାଣିଛ ଏଇଟା ବହିର ଉଦାହରଣ ବି ଅଛି, ଏଇଟା ହେବ ଡିସି ହେବ। କ'ଣ ହେବ? DC, direct current. ତାହେଲେ କ'ଣ ହେବ ଆନ୍ସର ହେବ? ଡିସି। ଆନ୍ସର ହେବ ଡିସି, ଯେଉଁଟାକି ଏ। କିନ୍ତୁ ଏହାର ସେଟ୍ କୋଶ୍ଚିନ୍ର ଏ ଆନ୍ସର ସିଟ୍ରେ ଏସି ଦେଇଦେଇଛି, ଯେଉଁଟାକି ଭୁଲ। ଏସି ହେବନି, ଅଲ୍ଟରନେଟିଭ୍ ହେବନି, ବିଦ୍ୟୁତ ପଙ୍ଖା ମାନଙ୍କରେ ଡିସି ହିଁ ଚାଲେ। ତାପରେ ଦେଖ ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍ ଦେଲା, ମୋଟରରେ ବ୍ୟବହୃତ ବ୍ରସ୍ ଗୁଡ଼ିକ କେଉଁଥିରେ ନିର୍ମିତ? ବ୍ରସ୍ ଗୁଡ଼ିକ ତମେ ଜାଣିଛ, ମୋଟର ଯେଉଁ ବ୍ରସ୍ ଲାଗେ ସେଇଟା ସବୁ କାର୍ବନ ବହି ଧାତୁ ନହେଲେ ଗ୍ରାଫାଇଟ୍, ଏଇଥିରେ ସବୁ ସୃଷ୍ଟି ହୋଇଥାଏ। ବହି ଯେଉଁଟାକି ଦେଇନି, ବହିରେ ଏଇଗୋଟାକ ଦେଇନି, କିନ୍ତୁ ମନେ ରଖିଦେବ ଏଇଟା କାର୍ବନ। କୋଶ୍ଚିନ୍ କିନ୍ତୁ ଆସୁଛି, ମନେ ରଖିଥାଅ ଏଇଟା କାର୍ବନ। କେଉଁ ଅପସନ୍ ହେବ? ଡି। କାର୍ବନ ପକେଇବ, ନହେଲେ କାର୍ବନ ପାଇଁ ତା ଅପସନାଲରେ ସେ ପକେଇଦେବ ଗ୍ରାଫାଇଟ୍। ମନେ ରଖିଥା, କାର୍ବନ ଯାହା ଗ୍ରାଫାଇଟ୍ ହେଉଛି ତାର ଅନ୍ୟ ରୂପ ବା ଅପର ରୂପ ବୋଲି ଆଲୋଟ୍ରୋପ୍ସ ବୋଲି କୁହାଯାଏ, ତେଣୁ ଗ୍ରାଫାଇଟ୍ ବି ମନେ ରଖିଥାଅ। ମୁଁ ଲେଖି ଦେଉଛି ଏଇଠି, ଓବ୍ଲିକ୍ ଗ୍ରାଫାଇଟ୍ ବି ମଧ୍ୟ ହେଇପାରିବ। ଗ୍ରାଫାଇଟ୍ ପରି ଯେଉଁ ଆମର ଧାତୁ ଗୁଡ଼ିକ ଅଛନ୍ତି ସେସବୁ ବ୍ରସ୍ ପାଇଁ ଲାଗିଥାଏ। ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍, କେଉଁଠି ପରିବାହୀର ସବୁଜ ରଙ୍ଗ ପାଇଁ ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ? ସେ କହୁଛି ଆମର ଯେଉଁ ଘରମାନଙ୍କର ଯେଉଁ ତିନିଟା ଲାଇନ୍ ଆସୁଛି, ତମେ ଜାଣିଛ ତିନିଟା, ଯେଉଁଟା ଗ୍ରୀନ୍ କଲର୍ କେଉଁଟା ଜାଣିଛ? ଭୂତାର ସେଇଟା କୁହାଯାଏ ତାକୁ, ଏର୍ଥ ୱାୟାର, ଯେଉଁଟାକି ଦେଖ ଭୂତାର ବୋଲି କୁହାଯାଏ, ଯେଉଁଟାକି ବି ହେବ। ହେଲା, ଏଇଟା ଗ୍ରୀନ୍ କଲର୍ ଥାଏ ଏଇଟା। ହେଲା, ନେକ୍ସଟ ଦେଖ 5 ନମ୍ବର, କେଉଁଥିରୁ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଆଉ ଦିଗ ଜାଣିପାରିବା? ଚୁମ୍ବକୀୟ କ୍ଷେତ୍ର ଯେଉଁ ତୀବ୍ରତା, ଯେଉଁ ସ୍ପିଡ୍ ଆଉ ତା ଦିଗ ଡିରେକ୍ସନଟା କ'ଣ ଜାଣିପାରିବା? ଜାଣିଛ, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ରୁ ଆମେ ଜାଣିପାରିବା। ସେ ଲାଇନ୍ ହିଁ ଜଣାପଡ଼ୁଛି ସେମାନେ ସମାନ୍ତର ହେବେ ବୋଲି, ଦିଗ ଏଇପଟ ହେବ ବୋଲି, ସଦୃଶ ରାଶି ହେବ ବୋଲି, ସେ ଗୋଟେରୁ ଜଣାପଡ଼ୁଛି। କେଉଁଥିରୁ? Magnetic field line. ତାହେଲେ ଆନ୍ସର ହେବ କ୍ଷେତ୍ର ରେଖା। ଅପସନ୍ ଏ ଚୁମ୍ବକୀୟ କ୍ଷେତ୍ର ରେଖା ଦେଇନି, ଖାଲି କ୍ଷେତ୍ର ରେଖା ଦେଇଛି, ଏକା କଥା ହେବ, ଏଇଟା ଏ ହେବ। ବୁଝିହେଲା? ତେବେ ନେକ୍ସଟ ଦେଖ 6 ନମ୍ବର, ସେ କହୁଛି ସମୀପ ଦୃଷ୍ଟି ଦୋଷ ଥିଲେ ଲୋକଟି କେଉଁ ବସ୍ତୁକୁ ଦେଖିପାରେ? ଦେଖ ଚକ୍ଷୁ ବିଷୟରେ ଆଇଲା, ସମୀପ ଦୃଷ୍ଟି, ସମୀପ ଦୃଷ୍ଟି ମାନେ ସେ କୋଉଟାକୁ ଦେଖିପାରେ? ତାହେଲେ ଭାବୁଛ ନାଁରେ ଅଛି ସମୀପ ଦୃଷ୍ଟି ଦୋଷ ମାନେ ପାଖକୁ ହିଁ ସେ ଦେଖିପାରିବ। ବୁଝିହେଲା? ଏଇଟା କ୍ଲିଅର ହେଲା? ସମୀପ ମାନେ ପାଖରେ, ଦୃଷ୍ଟି ମାନେ ଦେଖିବ। ସହଜରେ ମୁଁ କହିଦେଉଛି, ପାଖରେ ବସ୍ତୁକୁ ସେ ଦେଖିପାରିବ। ସେ କୋଶ୍ଚିନ୍ କିନ୍ତୁ କ'ଣ ଦେଇଛି ଦେଖ, କେଉଁ ବସ୍ତୁକୁ ଦେଖିପାରେ, ପାରେ ତ ଦେଇଛି, ତାହେଲେ କ'ଣ ହେଇଯିବ? ପାଖ ବସ୍ତୁ। ଦେଖିପାରେ ନାହିଁ ତାହେଲେ କ'ଣ ହେବ? ଇନଫିନିଟି, ଦୂର ବସ୍ତୁ ଯେଉଁଟା ଥିବ। ତାହେଲେ ଆନ୍ସର ଦେଇଛି ତ ଦେଖିପାରେ, ତେଣୁ ଏଇଟା ପାଖ ବସ୍ତୁ ହେଇଯିବ, ପାଖ ବସ୍ତୁ। ତାହେଲେ କେଉଁ ବସ୍ତୁକୁ ଦେଖିପାରିବ? ପାଖ ବସ୍ତୁକୁ। ତାହେଲେ କେଉଁ ଅପସନ୍ ଅଛି ଏଇଟା? ଏ ଅଛି। ଆଉ ହେଲା, ବାସ୍ ଲେଖିନିଅ। ଏବେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଠି ଦେଖ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଚକ୍ଷୁଦାନ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁର କେତେ ଘଣ୍ଟା ମଧ୍ୟରେ ଚକ୍ଷୁଟାକୁ ଆମେ କାଢ଼ିକି ଡୋନେଟ୍ କରିପାରିବା ବୋଲି ଦେଇଛି। ବହି କ୍ୱେଶ୍ଚିନ୍ ମନେ ରଖିଥିବ, 4ରୁ 6 ଆୱାର, 4ରୁ 6 ଆୱାର। ହେଲା, ତାହେଲେ କେଉଁ ଅପସନ୍ ଏଇଟା? ବହି କ୍ୱେଶ୍ଚିନ୍ ମନେ ରଖିଥିବା, ବି ହେବ, ଆନ୍ସର ହେବ ବି। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍ ପଢ଼। କ୍ୱେଶ୍ଚିନ୍ କ'ଣ ଦେଇଛି? ଆଲୋକର ସମସ୍ତ ବର୍ଣ୍ଣର ଅନୁପସ୍ଥିତି ହେଲେ କେଉଁ ବର୍ଣ୍ଣର ଅନୁଭୂତି ହେବ? କିଛି ଆଲୋକ ଲାଇଟ୍ର କିଛି କଲର୍ ରହିବନି, ତାହେଲେ କ'ଣ ହେବ? ବ୍ଲାକ୍, ବ୍ଲାକ୍ ହୋଲ୍ ଭଳିଆ ହେଇଯିବ ବ୍ଲାକ୍। ତେଣୁ ଆନ୍ସର ହେବ ବ୍ଲାକ୍। ହେଲା, କିଛି ତ କଲର୍ ନାହିଁ, ତ ହେବ କ'ଣ? ବ୍ଲାକ୍ ହେବ। ତାହେଲେ ଆନ୍ସର ହେବ ଡି, ଅପସନ୍ ଡିରେ ଅଛି। 9 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ଦେଲା, ନେତ୍ର ପିତୁଳାର ଆକାରକୁ କିଏ ନିୟନ୍ତ୍ରଣ କରିଥାଏ? ନେତ୍ର ପିତୁଳା ହଉ କି ଚକ୍ଷୁ ପିତୁଳା ହଉ, ସେ ଗୋଟିଏ, ତାକୁ କିଏ କଣ୍ଟ୍ରୋଲ କରେ ଜାଣିଛ? ତାକୁ ପଛକୁ କିଏ ଧରି ରଖିଛି? କନିନିକା। ତାହେଲେ ଆନ୍ସର ହେବ କନିନିକା। କେଉଁ ଅପସନ୍ ଅଛି ଏଇଟା? ବି, ବିରେ ଅଛି କନିନିକା। ତାହେଲେ ଆନ୍ସର ହେବ ବି। ତାପରେ ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଗୋଟେ କାଚ ସ୍ଲାବରେ, ଗୋଟେ କାଚ ଗ୍ଲାସରେ ପାଣି ରଖିଦେଲେ, ସେ ହେଉଛି ଲେମ୍ବୁ ବୁଡ଼େଇଲେ ସେ କହୁଛି ଲେମ୍ବୁଟି ବଡ଼ ଦେଖାଯାଏ, ତମେ ଦେଖିଥିବ ଏଇଟା। ବାସ୍, ଏପରି କାହିଁକି ହୋଇଥାଏ? କାହିଁକି ତମେ ଜାଣିଛ, ଯଦି ପେନ୍ସିଲ୍ ବୁଡ଼େଇବ ଦେଖିବ ପେନ୍ସିଲ୍ କେମିତି ଗୋଟେ ଭାଙ୍ଗିକିନା ଦେଖାଯାଏ, ଲେମ୍ବୁଟା ରଖିବ ଲେମ୍ବୁଟା ବଡ଼ ଦେଖାଯାଏ। ସେ କେଉଁ ଘଟଣା ପାଇଁ ହେଇଥାଏ? କାହିଁକି? ରିଫ୍ରାକ୍ସନ୍, ପ୍ରତିସରଣ ଯୋଗୁଁ ହେଇଥାଏ। ତାହେଲେ କେଉଁ ଘଟଣା ହେବ? ରିଫ୍ରାକ୍ସନ୍। କେଉଁ ଅପସନ୍ରେ ଦେଇଛି? ଅପସନ୍ ଏରେ ଦେଇଛି। ବାସ୍, ଏରେ ଦେଇଛି। ଆଉ ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ହେଉଛି କନକେଭ୍ ମିରରର ବକ୍ରତା କେନ୍ଦ୍ର। କନକେଭ୍ ମିରର ଏଇଟା ବୁଝିବା ପାଇଁ ମୁଁ କରିଦେଉଛି। ଦେଖ ଏଇଠି, ବାସ୍, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସି, ଏଇଟା ହେଉଛି ଏଫ୍, ଏଇଟା ହେଉଛି କନକେଭ୍, ଏଇଟା ହେଉଛି ୟା ପଛପଟ କନକେଭ୍। ସେ ହେଉଛି କନକେଭ୍ ମିରରର ସେ କହୁଛି ବକ୍ରତା କେନ୍ଦ୍ର ସି। ସିଟା କହୁଛି ଦେଇ ରଶ୍ମି ଗତି କଲେ, ସେ ହେଉଛି ଆପତିତ ହେଲେ, ଏଇ ସି ଥରେ ଯଦି ଗୋଟେ ଲାଇଟ୍ର ରଶ୍ମି ଯଦି ଆପତିତ ହେବ, ସେ ହେଉଛି ଯେଉଁ ରିଫ୍ଲେକ୍ସନ୍ ହେବ, ସେ ହେଉଛି କେତେ ଡିଗ୍ରୀରେ ବଙ୍କେଇକିନା ଯିବ। ବୁଝିଲା ନାଇଁ? ଦେଖ, ତମେ ଜାଣିଛ ଆମେ ଯେଉଁ ଦୁଇଟି ରଶ୍ମି ଚିତ୍ର କରିକିନା ଯେଉଁ କାଢ଼ିବା ପାଇଁ କେଉଁଠି କ'ଣ ପ୍ରତିବିମ୍ବ, ତାର ଚାରିଟା ନିୟମ ଥିଲା। ଚାରିଟା ନିୟମ ତମେ ଥାର୍ଡ଼ ଲଟା ପଢ଼ିଥିଲ। ସି ଦେଇକି ଆସିଲେ ତାହେଲେ କେଉଁ ବାଟ ଦେଇକି ଯିବ? ସି ଦେଇକି ହିଁ ଯିବ। ସେ କହୁଛି ସି ଉପରେ ଯଦି ଆପତିତ ହେଲା, ସେ କହୁଛି କେତେ କୋଣରେ ପ୍ରତିଫଳନ କୋଣ ହେବ? 0 ଡିଗ୍ରୀ। ଆରେ ଯେମିତି ଆସିଲା ସେମିତି ଗଲା, ତାହେଲେ କେତେ ବଙ୍କେଇଲା କି, କେତେ ପ୍ରତିଫଳନ ହେଲା କି? 0। ତାହେଲେ ଆନ୍ସର ହେବ 0। 11 ନମ୍ବର କେଉଁ ଅପସନ୍ ଦେଇଛି? ଡି। ଆନ୍ସର ହେବ ଡି। ବୁଝିହେଲା? ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର ଦେଉଛି ଗୋଟେ କନକେଭ୍ ଲେନ୍ସରେ ପାୱାର ଦେଲା -2.5 ଡାୟପ୍ଟର। ଗୋଟେ କନକେଭ୍ ଲେନ୍ସ ଦେଲା, ମୁଁ ଲେଖିଦେଉଛି, ପାୱାର ଦେଲା -2.5 ଡାୟପ୍ଟର। ତମେ ଜାଣିଛ ମାଇନସ୍ ଲାଗିଲା, ତମେ ଭାବିଦେବ କନକେଭ୍, କନକେଭ୍ଟା ମାଇନସ୍ ହୁଏ ତ 2.5 ଡାୟପ୍ଟର। ସୋ ଯାର ଫୋକାଲ ଲେନ୍ଥ କେତେ କାଟିଦିଅ। ତାହେଲେ ଆମେ ଏଇଠି, ମୁଁ ଏଇଠି କରିଦେଉଛି। ଦେଖ, ଏଇଠି ମୁଁ ଫୋକାଲ ଲେନ୍ଥର ଆନ୍ସର ଲେଖିଦେବି। ବାସ୍, ଏବେ ଦେଖ, ତମେ ଜାଣିଛ ଯେ P is equal to 1 by F। ପିଟା ରହିବ ଡାୟପ୍ଟର, ଏଫ୍ ରହିବ ମିଟରରେ। ବାସ୍, ଠିକ୍ ଜାଣିଛ। ଆମେ ଫୋକାଲ ଲେନ୍ଥ, ଫୋକାଲ ଲେନ୍ଥଟାକୁ ଏଇଠି ନେଇଯାଅ, ୱାନ୍ ପିଟାକୁ ଏଇଠି ଆଣିଦିଅ। ତାହେଲେ ଫୋକାଲ ଲେନ୍ଥର ଆମ ଆନ୍ସର କେଉଁଠି ବାହାରିବ? ମିଟରରେ। ବୁଝିହେଲା ଏଇଟା? ବାସ୍, କାଟିଦିଅ। 1 ବାଇ ପି, ପି କେତେ ଏଇଠି ମାରିଲା? -2.5 ହେଲା, -2.5। ଦେଖ ଏଇଠି କେମିତି ସମାଧାନ କରିବ। ଦେଖ, ମାଇନସଟାକୁ ଉପରେ ରଖିଦେଇଥାଅ, ସହଜ ହେବ। ମାଇନସ୍ ଦେଖ 2.5 ଯାହା, 2.5 ଯାହା 25 ବାଇ 10 ସେୟା। ମୁଁ ତାହେଲେ ଏଇଠି 1 ବାଇ 25 ବାଇ 10 ଲେଖିଦେବି ଯାହା, ଏକ ସହିତ ଯଦି ଡିଭିଜନ୍ ହେଇଯିବ, ତାହେଲେ ତମେ ଜାଣିଛ ଗୁଣ ନେଇକି ଓଲଟିଯିବ, ତାହେଲେ 10 ବାଇ 25 ଏମିତି ହେଇଯିବ। ବୁଝିଗଲା? ଏବେ ଦେଖ, ମାଇନସ୍କୁ ମାଇନସ୍, 5 କାଟିଦିଅ 2, 5 କାଟିଦିଅ କେତେ ହେବ? 5, 2 ବାଇ 5। ଏବେ ଦେଖ, ଚାହିଁଲେ ଦଶମିକ କରିଦିଅ, କାରଣ ଆମର ଅପସନ୍ ବି, ହଁ, ଅପସନ୍ ଦେଇଛି ଦଶମିକ, ଦଶମିକ କରିଦିଅ, କେତେ ହେଇଯିବ? 0.4, 0.4। ଏତିକି କ'ଣ ବାହାରିବ ଏଇଠି? ଦେଖ, ଏଇଠି ଏକକ କ'ଣ ରହିବ ୟାର ଫୋକାଲ ଲେନ୍ଥ? ମିଟର। ବୁଝିଲେ ନାହିଁ? ମାଇନସ୍ କିନ୍ତୁ ଅପସନ୍ ଗୁଡ଼ିକ ଆମେ ମାଇନସ୍ ଦେଇନି, କିନ୍ତୁ ମାଇନସ୍ ଦେବା କଥା, ଏଇଟା ମାଇନସ୍ ଦେବା କଥା କିନ୍ତୁ ଦେଇନି, ଛାଡ଼। ଦେଖ ତାହେଲେ, ଦେଖ 0.5 ମିଟର, ମାଇନସ୍ର ଛାଡ଼ିଦିଅ, 0.54 ମିଟର କେଉଁଠି ଦେଇଛି କି କୋଶ୍ଚିନ୍? ଦେଖ, ସବୁ ଯାକ ସେମିରେ ଦେଇଛି। ତାହେଲେ କେଉଁଠି ଦେଇଛି? ସେମିରେ। କିଛି ନାହିଁ, ୟାକୁ ସେମିରେ କନଭର୍ଟ କରିଦିଅ। 0.4, 1 ମିଟର 100 ସେଣ୍ଟିମିଟର, ବଡ଼ରୁ ସାନକୁ କହିବ, ତାହେଲେ ୟାକୁ ଆମେ ଇଣ୍ଟୁ କରିଦେବା, 100ରେ ଇଣ୍ଟୁ କରିଦିଅ, ସେଇଟା ଯେଉଁଟା ବାହାରିବ ସେଇଟା ହେଉଛି କେଉଁଠି କନଭର୍ଟ ହେଇଗଲା? ସେଣ୍ଟିମିଟରରେ। ବୁଝିହେଲା? ଦେଖ, 0.5 100, ଗୋଟେ ଏକ ଗୋଟେ ଏକ କେତେ ହେଇଯିବ? 40 ସେଣ୍ଟିମିଟର। ମାଇନସଟା କିନ୍ତୁ ଲଗା ହେବ, କିନ୍ତୁ ଅପସନ୍ରେ ଦେଇନି। ତାହେଲେ କେତେ ହେବ? 40 ସେଣ୍ଟିମିଟର। କେଉଁ ଅପସନ୍ ଦେଇଛି? ଏ। ତାହେଲେ ଫୋକାଲ ଲେନ୍ଥ କେତେ ହେବ? 40 ସେଣ୍ଟିମିଟର, ଯେଉଁଟାକି ଏ ଆନ୍ସର ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, 12 ନମ୍ବରଟା ଲେଖିନିଅ। ଏବେ ନେକ୍ସଟ ଦେଖ, 13 ନମ୍ବର ଦେଖ, 12 ନମ୍ବର ଗଲା, 13 ଦେଖ। ଲେନ୍ସର ପାୱାର କାହାର ବ୍ୟୁତ୍କ୍ରମ କହିଲା। ଲେନ୍ସର ପାୱାର is equal to କାହାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ହେଉଛି ଓଲଟା, କାହାର ବ୍ୟୁତ୍କ୍ରମ ଜାଣିଛ ଏଇଟା? ଏହାର ଫର୍ମୁଲା ବି ପକେଇଦ, ଗୋଟେ ତ ଆମ ବହିରେ ଅଛି, 1 ବାଇ ଏଫ୍। ଏଫ୍ ଏଇ ତାହେଲେ ଏଇଠି ଏଫ୍ଟା ତାହେଲେ କ'ଣ? ଫୋକାଲ ଲେନ୍ଥ, ମାନେ ଫୋକସ୍ ଦୂରତାର କ'ଣ ଇଏ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ବୁଝୁଛ, ମାନେ ଓଲଟା। ଏହାର ଓଲଟା କିଏ କି? 1 ବାଇ ଏଫ୍। ତାହେଲେ ଦେଖ, ତାହେଲେ ଏଇଠି କୋଉଠି ଦେଇଛି? ଆନ୍ସର ହେବ ବି। ମୁଁ ଖାଲି ଆନ୍ସରଟା ଲେଖିଦେଉଛି, ଆନ୍ସର ହେବ ବି। କାହିଁକି? ଏଇଟା ଆନ୍ସର ହେଉଛି ଏଇଟା, ଫୋକାଲ ଲେନ୍ଥ। ତାପରେ ଦେଖ, ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ଦର୍ପଣ ଠାରୁ ବସ୍ତୁ ଦୂରତା ହେଉଛି 5 ମିଟର, ପ୍ରତିବିମ୍ବ ଦୂରତା ହେଉଛି 1.25 ମିଟର। ସେ ହେଉଛି ପରିବର୍ଦ୍ଧନ କେତେ କାଢ଼ ହେଲା, ସେ ହେଉଛି ଏମ୍ ହେଉଛି କେତେ। ତ ଦେଖ, ଦର୍ପଣ ବସ୍ତୁର ଦୂରତା ଦେଖ, ବସ୍ତୁ ଦୂରତା ୱାଇ you ଦେଇଛି 5 ମିଟର। ତ ତାପରେ ଭି କ'ଣ ଦେଲା? ଏଠି ଲେଖି ଦେଉଛି ଭି। ଭି ଦେଲା ଯେ ପ୍ରତିବିମ୍ବ ଦୂରତା ଦେଲା 1.25 ମିଟର। ବାସ୍, ବୁଝିଲା ନାହିଁ? ସେ କହୁଛି ଯେ ୟୁ ଏତିକି, ଭି ଏତିକି, ସେ କହୁଛି ଏହାର ପରିବର୍ଦ୍ଧନ କେତେ। ବାସ୍, ଦେଖ ଏଠି ତମେ ଜାଣିଛ ମିରର ହଉ କି ଯାହା ହଉ, ଲେନ୍ସ ହଉ, ତାର ସବୁବେଳେ ଯେଉଁ ବସ୍ତୁ ଦୂରତା ଥାଏ ବା ବସ୍ତୁ ଥାଏ, ସବୁବେଳେ ନେଗେଟିଭ୍ ଥାଏ।
କାରଣ ସେ ଏକ୍ସ ଡ୍ୟାସ୍ ପଟେ ଥାଏ, ତମେ ଜାଣିଛ, ତ ମାଇନସ୍ ହେବ। ଦେଖ ତାହେଲେ କ'ଣ ଆମ ତ କୋଶ୍ଚିନ୍ ଦେଇଛି, ମିରର ଦେଇଛି, ମିରର ଫର୍ମୁଲା ପକେଇଦିଅ। କ'ଣ ଥିଲା? ମାଇନସ୍ ଭି ବାଇ you. ଦେଖ ମାଇନସ୍ ଭି, ଭି କେତେ? 1.25 by U, U କେତେ? -5, minus minus cancel, ରହିଲା କେତେ? ଦେଖ 1.25, ୟାକୁ ତମେ ଭଗ୍ନାଂଶ କନଭର୍ଟ କରିଦିଅ, କେତେ ହେଇଯିବ? 125 ବାଇ 100, 125 ବାଇ 100। ଦେଖ ଇଏ 5 ରହିଲା, ତମେ ଚାହିଁଲେ ବି ଏଇଟାକୁ ଏମିତି ହେଇଯିବ, ଜାଣିଛ ଏଇଟା। ଏବେ ଦେଖ ଏଇଟା ହେଉଛି 25 ପଞ୍ଚା 25 ବାଇ 100, ମାନେ ଏଇଟା କାଟିଦିଅ, ଏଇଟା କାଟିଦିଅ, କେତେ ହେବ? 1 ବାଇ 4, 1 ବାଇ 4 ଯାହା 0.25 ସେୟା। ବୁଝିହେଲା ନା ବୁଝି? ତାକୁ ଦଶମିକ କନଭର୍ଟ କରିଦେବ, କିଛି ଅସୁବିଧା ନାହିଁ। ଅପସନ୍ ଯାହା ହେଇଥିବ ସେ ଅନୁସାରେ ଠିକ୍ ଚିହ୍ନଟା ମାରିବ। ଦେଖ 14 ନମ୍ବର କ'ଣ ଦେଇଛି? 0.25 ଦେଇଦେଇଛି, ଭଗ୍ନାଂଶ କିଛି ଦେଇନି, ତାହେଲେ ଆନ୍ସର୍ ହେବ 2.0.25, ଯେଉଁଟାକି ସି ହେବ ଆନ୍ସର୍। ବୁଝିଲା ନା ବୁଝିହେଲାନି? ତେବେ ନେକ୍ସଟ ଦେଖ 15 ନମ୍ବର। ଦେଖ 15 ହେଲା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକର ଆପତନ ସାଇନ୍ କୋଣର ସାଇନ୍, ପ୍ରତିସରଣ କୋଣର ସାଇନ୍, ସେଇ ଦୁଇଟା କୋଣର ସାଇନ୍ ହେଉଛି ସ୍ଥିରାଙ୍କ ଅଟେ। ଏଇଟା କାହାର ନିୟମ? ନିୟମଟା ବି ଲେଖିଦେଉଛି, ଥିଲା sine I by sine R is equal to K, ସ୍ଥିରାଙ୍କ ଏଇଟା କାହାଙ୍କ ନିୟମ ଜାଣିଛ? ଏଇଟା ସ୍ନେଲ୍ସଙ୍କର ବୋଲି ଏଇଟା କୁହାଯାଏ। ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ର ସେକେଣ୍ଡ ନିୟମ ଏଇଟା ଥିଲା, ତାହେଲେ ହେଉଛି ସ୍ନେଲ୍ ହେବ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ସ୍ନେଲ୍ଙ୍କ ନିୟମ, ଯେଉଁଟାକି ଦେଇଛି ଅପସନ୍ ଏ ଦେଇଛି। ବୁଝିହେଲା ନା ବୁଝିହେଲାନି? ହେଲା, ଲେଖିନିଅ। ନେକ୍ସଟ ଦେଖ 16 ନମ୍ବର କ୍ୱେଶ୍ଚିନ୍। ଦେଖ 16 ନମ୍ବର କ'ଣ ଦେଇଛି? ପ୍ରମୁଖ ଫୋକସ୍ ଦେଇ ଗତି କରୁଥିବା ଗୋଟେ ଆଲୋକ ରଶ୍ମି କନଭେକ୍ସ ଲେନ୍ସରେ ପ୍ରତିସରଣ କଲେ ସେ କ'ଣ ହେବ? ହେଲା, ସେ କହୁଛି ପ୍ରମୁଖ ଫୋକସ୍। ମୁଁ କୋଉ ଚିତ୍ର କହୁନି, ଖାଲି କହିଦେଉଛି। ଆମ ନିୟମ ପଢ଼ିଥିଲେ ଆମେ ଲେନ୍ସ ହଉ କି ମିରର ହଉ, ଲେନ୍ସର ଆମେ ପଢ଼ିଥିଲେ ତିନିଟା ନିୟମ ପଢ଼ିଥିଲେ, ଦୁଇଟି ରଶ୍ମି ପାଇଁ, ଆଉ ମିରର ପାଇଁ ପଢ଼ିଥିଲେ ଚାରିଟା। ସେଇଟା ଛାଡ଼, ଆମେ ଲେନ୍ସକୁ ଦେଖିବା। ଲେନ୍ସ ଦେଇଛି, ଲେନ୍ସ ତିନିଟା ପଢ଼ିଥିଲେ, ତିନିଟା ଭିତରୁ ସେକେଣ୍ଡଟା ଦେଖ କ'ଣ ଥିଲା। ଫାର୍ଷ୍ଟ ମୁଁ କରୁଛି ସମାନ୍ତର ହେଇକି ଆସିଲେ ପ୍ରମୁଖ ଅକ୍ଷ ସହିତ, ସେଇଟା ଯିବ ଫୋକସ୍, ପ୍ରମୁଖ ଫୋକସ୍ ସହିତ। ସେକେଣ୍ଡଟା କ'ଣ ଥିଲା? ଫୋକସ୍ ଦେଇକି ଗଲେ ବା ଫୋକସ୍ରୁ ନିର୍ଗତ ହେଲେ ସେଇଟା କ'ଣ ହେଇକି ଯିବ? ପ୍ରମୁଖ ଅକ୍ଷ ସହିତ କ'ଣ ହେଇକି ଯିବ? ସମାନ୍ତର ହେଇକି ଯିବ। ତ ଦେଖ ତାହେଲେ କେଉଁ ନିୟମଟି ଆପ୍ଲାଏ ହେଉଛି? ସେ ହେଉଛି ପ୍ରମୁଖ ଫୋକସ୍ ଦେଇ, ସେଟା ଫୋକସ୍ ତ ତାହେଲେ ଯଦି ଆଲୋକ ରଶ୍ମି ବାହାରିବ ଯଦି କେଉଁଥିରେ? କନଭେକ୍ସ ଲେନ୍ସରେ, ସେ ହେଉଛି ତା ଗତି କେମିତି ହେବ? ତାହେଲେ କହିଲା ଫୋକସ୍ ବାହାରିଲା, ଫୋକସ୍ ହେଲେ ଇଏ ତାହେଲେ କେମିତି ଯିବ? ସବୁ ଯାକ ସମାନ୍ତର ହେଇକି ଯିବ। ହେଲା, ମୁଁ କହିଦେଲି। ତାହେଲେ ଆନ୍ସର ହେବ ଏଇଠି ପ୍ରମୁଖ ଅକ୍ଷ ସହ ସମାନ୍ତର। କେଉଁ ଅପସନ୍ ଅଛି? ସି। ମୁଁ ଖାଲି ଲେଖିଦେଉଛି ସମାନ୍ତର ହେଇକି ଯିବ, ସମାନ୍ତର ହେବ। ହେଲା, ତ ସି ଆନ୍ସର ହେବ, ସି ହେବ। କାହା ସହିତ ସମାନ୍ତର ହେବ? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ସହିତ। ନେକ୍ସଟ ଦେଖ 17 ନମ୍ବର ଦେଖ କ'ଣ ଦେଲା? ଚକ୍ଷୁ ଭିତରକୁ କାହା ମଧ୍ୟ ଦେଇ ଆଲୋକ ପ୍ରଥମେ ପ୍ରବେଶ କରେ? ଜାଣିଛ ପ୍ରଥମେ ଫାଷ୍ଟ ସେ କାହାକୁ ଫେସ୍ କରିବ? ବାହାର ଗୋଟେ ଯୋଉଟା ଥିବ, ବାହାର ଗୋଟେ ଆମ କ'ଣ ଥାଏ କି? ସ୍ୱଚ୍ଛ ପଟଳ, ଜାଣିଛ। ତାହେଲେ ଏଇଟା ଆନ୍ସର ହେବ ସ୍ୱଚ୍ଛ ପଟଳ। କେଉଁ ଅପସନ୍ ଅଛି ଦେଖିଦେବା, ଏ ଆନ୍ସର ହେବ ଏ। ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ କ'ଣ କୁହାଯାଏ? ୟାକୁ ମୁଁ ସଂକେତ ଲେଖିଦେଉଛି Q/T। ବାସ୍, କ୍ୱେଶ୍ଚିନ୍ ଏହା ପଚାରୁଛି। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଏରିଆ ଭିତରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଯଦି ଯେତିକି ଚାର୍ଜ ପ୍ରବାହିତ ଘଟିବ ବା ହେବ, ପ୍ରବାହିତ ହେବ, ତାକୁ ଆମେ କ'ଣ କହିବା? କ'ଣ Q/T ଜୁଲୁ କ'ଣ ଥିଲା? ଆଇ। ଆଇଟା ଆମେ କ'ଣ କହୁ? ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ସ୍ରୋତ। ଦେଖ କ'ଣ ଅପସନ୍ରେ କ'ଣ ଲେଖିଛି? ବିଦ୍ୟୁତ ସ୍ରୋତ ଲେଖିଛି, ସ୍ରୋତ ଲେଖିବା, ସ୍ରୋତ ଯେଉଁଟାକି ଦେଇଛି ବି। ହେଲା, ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ସ୍ରୋତର SI ଏକକ କେଉଁ ବୈଜ୍ଞାନିକ ନାମ ଅନୁସାରେ ହେଇଥିଲା? ବିଦ୍ୟୁତ ଏକକ ଦେଖ ସହଜ କେମିତି ମନେ ରଖିବ, ବିଦ୍ୟୁତ ସ୍ରୋତର SI ଏକକ କ'ଣ? ଏମ୍ପିୟର। ତାହେଲେ ତମେ ଅପସନ୍ ଭିତରୁ ଦେଖିଦେବ କୋଉଟା ବୈଜ୍ଞାନିକ ନାଁ ଅନୁସାରେ ଏମ୍ପିୟର ରଖାହେଇଛି, କେଉଁ ବୈଜ୍ଞାନିକ ନାଁ ଏମ୍ପିୟର ଅଛି ନା ତାଙ୍କ ନାଁ ଅନୁସାରେ ଏକକ ହେଇଛି ନା। ତ ଦେଖ କ'ଣ ଅଛି, ଆଣ୍ଡ୍ରେ ମେରି ଏମ୍ପିୟର। ବୁଝେ ନାଇଁ? ମୁଁ ଆଉ ନାଁଟା ଲେଖୁନି, ମୁଁ ଡାଇରେକ୍ଟ ନାଁ ଲେଖିଦେଉଛି ସି। ହେଲା, ଲମ୍ବା ନାଁଟା ମୁଁ ଲେଖିଦେଉଛି ଆଣ୍ଡ୍ରେ ମେରି ଏମ୍ପିୟର। ସହଜ ମନେ ରହିଲା, କେମିତି ରହିଲା? ଏକକର ଏମ୍ପିୟର, ତାହେଲେ ତମେ ନାଁ ଦେଖିଦେବ କାହାର ଏମ୍ପିୟର ଅଛି। ହେଲା, ତାପରେ ଦେଖ ନେକ୍ସଟ ଦେଖ 20 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? ଦେଲା ଗୋଟିଏ ପରିବାହୀରେ ଇଲେକ୍ଟ୍ରନର ବାହିତ ବେଗ କେତେ? କ'ଣ ଦେଲା? ବାହିତ ବେଗ ମାନେ ସେ ଯେଉଁ ଇଲେକ୍ଟ୍ରନଟା ଗତି କରେ ସେଇଟା କଣ୍ଡକ୍ଟର ଭିତରେ ଟିକେ କମିଯାଏ, ତାକୁ ବାହିତ ବେଗ କୁହାଯାଏ। କ'ଣ କୁହାଯାଏ? ବାହିତ ବେଗ। ସେ ହେଉଛି ସେଇଟା କେତେ? ତମେ ଜାଣିଛ ବହିରେ ବି ଟେବୁଲ ଭିତରେ ଦେଇଛି 1 ମିଲିମିଟର ପର ସେକେଣ୍ଡ। ଏଇଟା ବହିର କ୍ୱେଶ୍ଚିନ୍ ମନେ ରଖିଥା। ଏତିକି ବି ମଧ୍ୟ କମ୍ ଚାଲେ, ୟାରୁ ବି ଆହୁରି କମ୍, କିନ୍ତୁ ଏତିକି ଆଭରେଜ ଧରାହେଇଛି। ତାହେଲେ ଏଇଟା ଦେଖ ଅପସନ୍ ଦେଖ ଏମିତି ଦେଇଛି କି ନା, ବାଇ ଦେଇକି ସେକେଣ୍ଡ କିଛି ଲେଖି ନାହିଁ। ତାହେଲେ ଆମେ ତ କ'ଣ କରିବା? ଇଣ୍ଟୁ କରିଦିଅ 1 ମିଲିମିଟର ଇଣ୍ଟୁ ସେକେଣ୍ଡ। ଦେଖ ଏଇଠି 1 ଅଛି, ତାହେଲେ ହେଇଯିବ -1। ନବମ ଏଇଟା ପଢ଼ିଛ, ଏଇଟା ଫିଜିକ୍ସରେ ବି ଥିଲା। ତାହେଲେ ଦେଖ ଏଇଟା କେଉଁ ଅପସନ୍ ଅଛି? ଏଇଟା ଅପସନ୍ ଏ, ତାହେଲେ ଏ ହେବ ରାଇଟ୍ ଆନ୍ସର୍। ବୁଝିଲା ନା ବୁଝିଲାନି? ହେଲା। ତାପରେ ଦେଖ ନେକ୍ସଟ ଦେଖ 21 ନମ୍ବର ଦେଖ, 21 ନମ୍ବର ଦେଖ, କହିଲା ସର୍କିଟ୍ରେ ଭୋଲ୍ଟ ମିଟର କିପରି ସଂଯୁକ୍ତ ହୁଏ? ଭୋଲ୍ଟ ମିଟର ଜାଣିଛ, ଭୋଲ୍ଟ ମିଟର ଚିତ୍ରଟା କରିଦେଉଛି, ବାସ୍ ଏମିତି। ଏଇଟା ହେଉଛି ଏଇ ଡିଭାଇସ୍, ଏଇ ଡିଭାଇସ୍ଟା କହୁଛି ସେ କେମିତି ଲାଗିବ ସର୍କିଟ୍ରେ। ଜାଣିଛ ଏଇଟା ଭୋଲ୍ଟ ମିଟରଟା ଯେହେତୁ ଭୋଲ୍ଟେଜ୍ ମାପିବ, ଇଏ ସମାନ୍ତର ସଂଯୋଗ ହେବ। ତାହେଲେ ଦେଖ କେଉଁ ଅପସନ୍ ଅଛି? ବି, ବି ଅଛି ସମାନ୍ତର। ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେବ ବି। ହେଲା, ଲେଖିନିଅ। ଏବେ ନେକ୍ସଟ ଦେଖ 22 ନମ୍ବର ଦେଖ, 22 ନମ୍ବର ଦେଖ, ଗୋଟେ ସଂକେତ ଦେଇଛି, ମୁଁ କରିଦେଉଛି ବାସ୍। ହେଲା, ଇଏ ସର୍କିଟ୍ରେ ଏମିତି ଗୋଟେ ସଂକେତଟା ଲାଗିଛି। ସେ କହୁଛି ଏଇଟା କାହା ପାଇଁ ଏଇଟା ବ୍ୟବହୃତ ହୋଇଥାଏ? ତମେ ଜାଣିଛ ପ୍ରଥମେ ଏଇଟା ପ୍ରଥମତଃ ସୁଇଚ୍ ପାଇଁ ବ୍ୟବହୃତ ହୋଇଥାଏ। ସୁଇଚ୍ ପାଇଁ ହୁଏ ଯେ ତ ଲେଖିବ ଏଇଟା ଅନ୍ ନା ଅଫ୍, ଏଇଟାକୁ ମନେ ରଖିବାକୁ ପଡ଼ିବ। ମଝିରେ ଯଦି ବିନ୍ଦୁ ଥିବ ତମେ ଭାବିଦେବ ସେଇଟା ହେଉଛି ଅନ୍। ମଝିରେ ବିନ୍ଦୁଟେ ଥିଲେ ତମେ ଭାବିଦେବ ଏଇଟା ଗୋଟେ ବାଡ଼େଇ ଦେଲ, ବାଡ଼େଇଲେ ଗୋଟେ ଟିପ ଚିହ୍ନ ଲାଗିଗଲା, ମାନେ ଅନ୍ ହେଇଗଲା, ବାସ୍ ବୁଝିଗଲା। ଏଇଠି ବିନ୍ଦୁଟା ଲାଗିନି, ଓମିଟେଡ୍ ହେଇଯାଇଛି, ତାହେଲେ ଖାଲିଟା ଅଛି, ତାହେଲେ ଏଇଟା କ'ଣ ଅଛି? ଅଫ୍ ଅଛି। ବୁଝିହେଲା? ତାହେଲେ ଏଇଠି କ'ଣ ହେବ? ସୁଇଚ୍ ମୁକ୍ତ। ତାହେଲେ କାହାର ଏଇଟା ସୁଇଚ୍ ମୁକ୍ତ? କେଉଁ ଅପସନ୍ ଅଛି? ସିରେ। ବୁଝିହେଲା ନା ବୁଝିହେଲା? ମୁକ୍ତ, ବୁଝିହେଲା? ତାପରେ ନେକ୍ସଟ ଦେଖ 23 ନମ୍ବର, ଓମ୍ଙ୍କ ପରୀକ୍ଷଣରେ ଭି ବାଇ I ଗ୍ରାଫଟି ସର୍ବଦା କ'ଣ ହେବ? ଦେଖ ଓମ୍ସ ଲ ଅଂଶ ଆମର ବହିରେ ଗ୍ରାଫ ଚିତ୍ରଟା ଥିଲା, ମନେ ରଖ। ଦେଖ ଏମିତି ଫର୍ମୁଲା ଅଛି, ସେ ବହିରେ ଲେଖିଦ, ମୁଁ ଆଉ ଗୋଟେ କହୁନି, ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି। ଦେଖ ଏଇଟା ସେ କହିଥିଲେ ଯଦି ଭି ବାଇ I slope କାଢ଼ିକିନା ଯଦି ଆମେ ଗ୍ରାଫ କାଢ଼ିବା, ସେ କହିଥିଲେ ଯେ ଏଇଟା ଗୋଟେ ତିର୍ଯ୍ୟକ ରଶ୍ମି ଭଳିଆ ଏଇଟା ଯିବ। ବୁଝିଲା ନା ବୁଝିଲା? ତିର୍ଯ୍ୟକ, ତିର୍ଯ୍ୟକ ମାନେ ବୁଝ ପୁରା ଏମିତି କଣ ହେଇକି ଯିବ, ସ୍ଲୋପଟା ୟାର ହବ। ବୁଝିଲା ନାହିଁ? ୟାର ବି ବେଶୀ ପାଠ ଅଛି, କିନ୍ତୁ ମୁଁ ସର୍ଟରେ କରିଲି ଏମିତି। ସେ ହେଉଛି ସେ ଯେଉଁ କାଟିଲେ ଓମ୍ ଯେଉଁ କାଟିଲେ ସେଇଟା କ'ଣ ହେବ? ଅପସନ୍ ମୁଁ କହିଲିଣି, ଆନ୍ସର୍ କହିସାରିଲିଣି, ଏଇଟା ହେବ ତିର୍ଯ୍ୟକ ହେବ। ତିର୍ଯ୍ୟକ ଖାଲି ଆନ୍ସର୍ ଲେଖିଦେଉଛି ଏ, ହେଲା, ସର୍ଟରେ ଲେଖିଦେଲି ଏ। ନେକ୍ସଟ ଦେଖ 24 ନମ୍ବର, 24 ଦେଲା, ସେ କହୁଛି ହଁ 24, ସେ କହୁଛି କଣ୍ଡକ୍ଟର ଯଦି ପ୍ରକାର କି ବସ୍ତୁର ପ୍ରକାର ଆଉ ଦୈର୍ଘ୍ୟ ସମାନ ଥାଇ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବା ଏରିଆ ବଢ଼ିଲେ କ'ଣ ହେବ? ବୁଝିଲା ନାଇଁ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିବାର ଜିନିଷ ଅଛି। କ'ଣ ଦେଲା ଦେଖ, ସେ କହିଲା ଯେ କଣ୍ଡକ୍ଟର ପ୍ରକାର, ପ୍ରକାର ମାନେ ଯାହା ସେ ନେଚର ସେୟା, ସେ ଯେଉଁ ନେଚର ଯେଉଁ ପ୍ରକୃତିର ହେଇଥାଉ ସେ ଛାଡ଼। ଏଇଠି ମୁଁ ଫର୍ମୁଲା ଲେଖିଦେଉଛି ଆଗୁଆ, ଏଇ ଫର୍ମୁଲାଟା ପଡ଼ିବ ବାସ୍। ଏଇ ଗିଭେନ୍ଟା ଯଦି ତମେ ପଢ଼ିବ ଏଇ ଫର୍ମୁଲା ହିଁ ପଡ଼ିବ। ଦେଖ ଏଠି ଏଲ୍ ଦୈର୍ଘ୍ୟ ଦେଇଛି, କଣ୍ଡକ୍ଟର ଆମର ଲେନ୍ଥ ଦେଇଛି, ପ୍ରସ୍ଥଚ୍ଛେଦ ଏରିଆ ଦେଇଛି, ଆଉ ରୋ ମାନେ ହେଉଛି ବସ୍ତୁର ପ୍ରକୃତି ବା ନେଚର ହେଲା, ସେଇ ପ୍ରକାର ଦେଇଛି, ପ୍ରକାର ଯାହା ସେଇ ନେଚର ସେୟା ଏଇଟାରେ ଦେଇଛି। ତାହେଲେ କେଉଁ ଫର୍ମୁଲା ପଡ଼ିବ? ରୋ ଆସିଲାନି, ଏଇ ଫର୍ମୁଲାଟା ଲେଖିଦେବ ବାସ୍। ଏବେ ନେକ୍ସଟ ଦେଖ, ସେ କହୁଛି ଏଇ ରୋଟା ଆଉ ଏଲ୍ଟା ସ୍ଥିର ଥିବ, ସମାନ ଥାଇ, ସମାନ ଥାଇ ମାନେ ମନେ ରଖ, ସମାନ ଥାଇ ମାନେ ସ୍ଥିର ଥାଇ, ସ୍ଥିର ଥାଇ ଥିଲେ ହେଉଛି ଏରିଆ ଯଦି ବଢ଼ିବ ତାହେଲେ ଚାରିଟା ଏକା ଅପସନ୍ ଭିତରୁ କେଉଁଟା ହେବ? ବୁଝିଗଲା? ଦେଖ ଇଏ ସ୍ଥିର ରହିଲା, ଇଏ ସ୍ଥିର ରହିଲା, ମାନେ ୟାକୁ 1 ଧରିଦିଅ, ୟାକୁ କେତେ ଧରିଦିଅ? 1, 1 1 ଧରିଦେଲେ ଏଇ is equal to ଚିହ୍ନଟା କ'ଣ ହେଇଯିବ? Inverse proportional to 1 by A ହେଇଯିବ। ବୁଝିଲା ନା ବୁଝିହେଲାନି? ଏଇଟା ମ୍ୟାଥମେଟିକାଲି ଏଇଟା ପଢ଼ିଥିବ। ଏଇଟା is equal ଥିଲା, ଇନଭର୍ସ ପ୍ରୋପୋର୍ସନାଲ ହେଇଗଲା, ଇଏ ସ୍ଥିର, ଇଏ ସ୍ଥିର, 1 1 ନେଇଯାଅ, ଆଉ ଇଏ ତଳଟା କ'ଣ ହେଇଗଲା? ଏ। ବୁଝିଲା ନା ନାହିଁ? ହେଲା। ତାହେଲେ ତମେ ଏଠି କ'ଣ ବୁଝିପାରିବ? ଏଠି କୋଶ୍ଚିନ୍ ଦେଖ, ତମେ ଜାଣିଛ ଏଇଟା କମିଲେ ଏଇଟା ବଢ଼ିବ, ଏଇଟା ବଢ଼ିଲେ ଏଇଟା କମିବ, ଓଲଟା ହେବ, ପ୍ରତିଲୋମୀ। ଦେଖ 24 ନମ୍ବର କିନ୍ତୁ କ'ଣ ଦେଇଛି? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ବଢ଼ିଲା ତାହେଲେ ଇଏ ବଢ଼ିଲା ମାନେ ଇଏ ତାହେଲେ କ'ଣ ହେବ? କମିବ। ତାହେଲେ ରେଜିଷ୍ଟାନ୍ସଟା କ'ଣ ହେଲା? କମିଲା। ଆଚ୍ଛା, ରେଜିଷ୍ଟାନ୍ସଟା କମିଲା ମାନେ ତାହେଲେ ତମେ କ'ଣ ଭାବୁଛ? ରେଜିଷ୍ଟାନ୍ସ କମିଲେ କ'ଣ ହେବ? ବିଦ୍ୟୁତ ସ୍ରୋତଟା ବଢ଼ିବ, ମାନେ ଆଗକୁ ମାଡ଼ିକିନା ଚାଲିବ। ବୁଝିଲା ନା ନାହିଁ? କେମିତି ମୁଁ କହୁଛି ସେଇଟା? କାରଣ ଆର୍ ତମେ ଜାଣିଛ ଭି ବାଇ I, ତମେ ଭିଟାକୁ ସ୍ଥିର ରଖିଦିଅ, କିଛି ଅସୁବିଧା ନାହିଁ। ଏଇଟା କମିଲେ ତାହେଲେ ଆଇଟା କ'ଣ ହେବ? ଏଇଠି ବଢ଼ିବ। ବୁଝିହେଲା? ଇଏ ସ୍ଥିର ଅଛି, ତାହେଲେ ଏଠୁ କ'ଣ ଦେଖିଲ? ବିଦ୍ୟୁତ ପ୍ରବାହ ବା ବିଦ୍ୟୁତ ସ୍ରୋତଟା କ'ଣ ହେବ? ବଢ଼ିବ। ତ ଦେଖ କେଉଁ ଅପସନ୍ ଅଛି? ସି। ତାହେଲେ ମୁଁ ଆଉ ତ ଲେଖୁନି, ମୁଁ ଆନ୍ସର ଲେଖିଦେଉଛି ସି। ହେଲା। କିନ୍ତୁ ସେଟ୍ କୋଶ୍ଚିନ୍ ଆନ୍ସର ଏ ଦେଇଦେଇଛି, ବିଦ୍ୟୁତ ସ୍ରୋତ କମିବ, ଯେଉଁଟାକି ଏଇଟା ଭୁଲ, କମିବନି, ଏଇଟା ବଢ଼ିବ। ଯଦି କମିବ ଦେଇଛି ତାହେଲେ ମନେକର ରେଜିଷ୍ଟାନ୍ସଟା କମିବ, ପ୍ରତିରୋଧଟା କମିବ, ବଢ଼ିବ କିଏ? ବିଦ୍ୟୁତ ସ୍ରୋତ। ବୁଝିହେଲା? ଲେଖିନିଅ।
ଏବେ ନେକ୍ସଟ ଦେଖିବା 25 ନମ୍ବର। ହେଲା, ସର୍ଟ କୋଶ୍ଚିନ୍ଟେ ଅଛି। ଦେଖ, ସେ ଟେବୁଲ ଆମର ଦେଇଥିଲା, ଗୋଟେ ଦେଇଥିଲା ଧାତୁ, ମିଶ୍ର ଧାତୁ, ଯେଉଁ ଅଧାତୁ ମାନଙ୍କର ଦେଇଥିଲା ପ୍ରତିରୋଧିତା ବିଷୟ ଦେଇଥିଲା 20 ଡିଗ୍ରୀ ସେଲସିୟସକୁ ନେଇକି ସେ ଚାରିଟାକୁ ସେ ଦେଇଛି। କହିଲେ ଯେ ଏମାନଙ୍କ ମଧ୍ୟରୁ କାହାର ପ୍ରତିରୋଧିତା ସବୁଠାରୁ କମ୍? ଦେଖ, ପ୍ରତିରୋଧିତା ମାନେ ବୁଝୁଛ, ମାନେ ରୋଟା କମ୍। ଦେଖ, ସର୍ଟରେ କେମିତି ମନେ ରଖିବ ମୁଁ କହିଦେଉଛି, ସେଇଟା ତ ଘୋଷିକିନା ମନେ ରଖିପାରିବ, କିନ୍ତୁ ମୁଁ କହିଦେଉଛି ରୋଟା କମିଲା ମାନେ ତମେ ଏଇଟା ଭାବିଦିଅ, ରୋଟା କମିଲା ମାନେ ସେଇଥିରେ ବିଦ୍ୟୁତ ସ୍ରୋତ ବା ଆଇଟା ଜୋରରେ ପ୍ରବାହିତ ହେଉଛି, ବୁଝିହେଲା? ଆରେ ପ୍ରତିରୋଧ କମିଲା, ରେଜିଷ୍ଟ ମାନେ ପ୍ରତିରୋଧ ତମେ କମେଇଦେଲ, ତାହେଲେ ଯିବ ଅଧିକ କିଏ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ଅଧିକ ଯାଉଛି, ସେଇଟା ତାହେଲେ ନିଶ୍ଚିତ ଭାବେ କ'ଣ ହେଇଥିବ? ସୁପରିବାହୀ। ବୁଝିହେଲା ନାଇଁ? ସୁପରିବାହୀ ହେଇଥିଲେ, ସୁପରିବାହୀ ତ ସେଇଟା ଇଜିକଲ୍ ଟୁ କ'ଣ? ଧାତୁ। ସୁପରିବାହୀ ହେଲେ ସେଇଟା କ'ଣ ହେବ? ଧାତୁ। ତମେ ଯଦି ସହଜେ ବୁଝେଇ ଜାଣିଛ, ଏମିତି ବି କରିପାରିବ। ଚାରିଟାକୁ ଦେଖିଦ ତମେ କୋଉଟା ଧାତୁ ବୋଲି ତମେ ଭାବୁଛ, ସବୁ ଧାତୁ, କିନ୍ତୁ ତାଠୁ ଅଧିକ ବଡ଼ ଧାତୁ କିଏ ସହଜେ ମନେ ରଖିପାରିବ? କିଏ? ତମେ ଜାଣିଛ, ରୂପା ହେବ, ସିଲଭର। ହେଲା, ସିଲଭର ହେବ, ସିଲଭର। ତାପରେ ଅଛି ତମ୍ବା, ଆଲୁମିନିୟମ, ଇଏ ସବୁ ଅଧିକ ସୁପରିବାହୀ ଧାତୁ ମାନଙ୍କରେ ଇଏ ଆସିବେ, ବୁଝିଲା ନାଇଁ? ଏମିତି କରିପାରିବ, ନହେଲେ ତମେ ଚାହିଁଲେ ସେ ଟେବୁଲଟା ବି ମନେ ରଖିପାରିବ। ଯେଉଁଟା କମ୍ ପ୍ରତିରୋଧ, ଯେଉଁଟା କମ୍, ସେଇଥିରେ ବିଦ୍ୟୁତ ସ୍ରୋତ ଅଧିକ ହେଲା। ବାସ୍, ଏଇ ଗୋଟେ ସର୍ଟ କୋଶ୍ଚିନ୍, ମୁଁ କେତେ ସର୍ଟ କୋଶ୍ଚିନ୍ ବି କହିସାରିଲିଣି, ମନେ ରଖିଥିବ। ଅପସନ୍ ଲେଖିଦେଉଛି ସି, ବୁଝିହେଲା? ଲେଖିନିଅ।